ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଜଣେ ପୁଅର ଏଜ୍ 21 ବର୍ଷ ଏବଂ ଜଣେ ଝିଅର ଏଜ୍ 18 ବର୍ଷ ହେଇଥାଏ, ଆଉ ଯେକୌଣସି କାଷ୍ଟରେ ହେଇଥାନ୍ତୁ ନା କାହିଁକି, ଯଦି ସେମାନେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାରେଜ୍ ଆକ୍ଟ 1954 ଅନୁସାରେ ଆପଣମାନେ କେମିତି ଅନଲାଇନରେ କୋର୍ଟ ମ୍ୟାରେଜ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ IGR Odisha. IGR Odisha search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ igrodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯେଉଁ ୱେବସାଇଟ୍ଟି ହେଉଛି Inspector of General of Registration, Revenue and District Management Department, Government of Odisha ତରଫରୁ ଏହି ୱେବସାଇଟ୍ଟି। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଅନଲାଇନ୍ ସର୍ଭିସେସ୍ ଦିଆଯାଇଛି, ତାରି ତଳେ ଦେଖନ୍ତୁ ଅନଲାଇନ୍ ମ୍ୟାରେଜ୍ ଆପ୍ଲିକେସନ୍ ଗୋଟେ ଲିଙ୍କ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଅନଲାଇନ୍ ମ୍ୟାରେଜ୍ ରିଲେଟେଡ୍ ସବୁ ସର୍ଭିସେସ୍ ଦିଆଯାଇଛି। ତ ଯଦି ଆପଣଙ୍କର ମ୍ୟାରେଜ୍ ଆକ୍ଟ 1954 ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ମ୍ୟାରେଜ୍ ଆକ୍ଟ 19 4 ବିଷୟରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଏଠାରେ ପ୍ରଥମେ ଚେକ୍ କରିନିଅନ୍ତୁ। ତ ଏଠାରେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ବି ଦିଆଯାଇଛି। ତ ଯଦି ଆପଣଙ୍କର ଏଇ ନୋଟିଫିକେସନଟି ଭଲ ଭାବରେ ଚେକ୍ କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଯଦି ଆପଣ ଏଠାରେ ନ୍ୟୁ ୟୁଜର୍ ଆଗରୁ ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିପାରିବେ। ନହେଲେ ଆପଣ ଏଠାରେ ଯେଉଁ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମ ଆଗରୁ କୌଣସି ID ନାହିଁ, ତେଣୁ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆମର ୟୁଜର୍ ନେମ୍ ଦେବା। ୟୁଜର୍ ନେମ୍ ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଗୋଟିଏ ଇମେଲ୍ ID ଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ଏଠାରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଦେବା ପାଇଁ ପଡ଼ିବ। ତ ଏ IDଟି ଆପଣଙ୍କର ଗୋଟେ ୟୁନିକ୍ ID ଯେମିତି ହେଇଥିବ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଲଗ୍ଇନ୍ ID check କରୁଛି, ସେଇଟା ଆଭେଲେବୁଲ୍ ଅଛି କି ନାହିଁ। ଲଗ୍ଇନ୍ ID ଦେଇସାରିଲା ପରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଦେଖିପାରୁଥିବେ, ଏଇ ସାଇଟ୍ରେ ଆଭେଲେବୁଲ୍ ଲେଖା ଶୋ କରୁଛି। ତେଣୁ ଆମର ଏଇ IDଟି ଆଭେଲେବୁଲ୍ ଅଛି, ଆମେ ୟୁଜ୍ କରିପାରିବା। ଆମର ଏଇ IDଟି ରହିବା ପାଇଁ ଦେବା। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ଟି ଆପଣଙ୍କର ଯେମିତି capital letter, small letter, name, number with symbol ଯେମିତି ଥିବ। ପାସୱାର୍ଡ଼ର ଷ୍ଟ୍ରେନ୍ଥ ଆପଣଙ୍କର ଏଠାରେ ଶୋ କରୁଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣଙ୍କର ରିଟାଇପ୍ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଯେଉଁ ସିକ୍ୟୁରିଟି କ୍ୱେଶ୍ଚିନ୍ ଦିଆଯାଇଛି, ସେଇ ଜାଗାରେ ଆପଣ କ'ଣ କ୍ୱେଶ୍ଚିନ୍ ଦେବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ। ତ ଏଇଠି ଆପଣ ଯଦି ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚିନ୍ ଦ୍ୱାରା ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତ ଏଠାରେ ଆମର ପେଟ୍ ନେମ୍ ଦେଇଦେବା। ଦେନ୍ ଆନ୍ସର୍ ଜାଗାରେ ଆପଣଙ୍କର ଯେଉଁ ପେଟ୍ ନେମ୍ଟି, ସେଇଟା ଆପଣ ଦେଇପାରନ୍ତି। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଯେମିତିକି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ପ୍ରୋସେସଟି ଆମର ସକ୍ସେସଫୁଲି ହେଇଗଲା। ଆଉ ଆମର ଯେଉଁ ୟୁଜର୍ IDଟି, ସେଇଟା ଆମକୁ ଏଠାରେ ଶୋ କରୁଛି। ତ ଏଇ ୟୁଜର୍ IDଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ ID ଦ୍ୱାରା ଆପଣ ଲଗ୍ଇନ୍ କରିବେ। ତ ଏଠାରେ ଆମେ ଓକେ କରିଦେବା। ଓକେ କଲା ପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି। ତେବେ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ତଳେ ଦେଖିବା ପାଇଁ ପାଉଥିବେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍। ତ ସେଠାରେ ଆପଣ ଆପ୍ଲାଏ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ନେକ୍ସଟ ପେଜ୍ରେ ଟାଇପ୍ ଅଫ୍ ଆପ୍ଲିକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର marriage under the Special Marriage Act 1954 ଅନୁସାରେ ଆପଣଙ୍କର ଏଇ ରେଜିଷ୍ଟ୍ରେସନଟି ହେବ। ଦେନ୍ ତାପରେ ଆମର ଟାଇପ୍ ଅଫ୍ ଆପ୍ଲିକେସନଟି ଆମେ ଚୁଜ୍ କରିବା। ଗୋଟିଏ ହେଉଛି registration of marriage US 15, ଆଉ ଗୋଟିଏ ହେଉଛି solemnization of marriage US 5। ତ ଯଦି ଆପଣ ଆଗରୁ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ଅଫ୍ ମ୍ୟାରେଜ୍ US 15କୁ ଚୁଜ୍ କରିପାରନ୍ତି। ଆଉ ଯଦି ଆପଣ ଆଗରୁ ମ୍ୟାରେଜ୍ କରିନାହାନ୍ତି, ଆପଣ ଡାଇରେକ୍ଟ କୋର୍ଟ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୋଲେମନାଇଜେସନ୍ ଅଫ୍ ମ୍ୟାରେଜ୍ US 5କୁ ସିଲେକ୍ଟ କରିପାରନ୍ତି। ତେବେ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ କିଛି ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଝିଅର ଏଜ୍ ଯେମିତି 18 ବର୍ଷ ହେଇଥିବ ଏବଂ ପୁଅର ଏଜ୍ ଯେମିତି ଆପଣଙ୍କର 21 ବର୍ଷ ହେଇଥିବ, ଆଉ ସେମାନେ ଯେମିତି କୌଣସି ପ୍ରୋହିବିଟେଡ଼ ରିଲେସନସିପ୍ରେ ନଥିବା ଦରକାର। ଦେନ୍ ତାପରେ ଏଠାରେ ଆପଣଙ୍କର ଦିଆଯାଇଛି କି ଆପଣ ଯେଉଁ ଜାଗାରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଜାଗାରେ ଆପଣ ଯେମିତି 6 ମାସରୁ ଅଧିକ ରହିଥିବା ଦରକାର। ଦେନ୍ ତାପରେ ଏଠାରେ ଦିଆଯାଇଛି କି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯଦି ଆପଣ ପୋଷ୍ଟାଲ ଥ୍ରୁରେ ପଠାଉଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଏମ୍ଓ ବା ମନି ଅର୍ଡ଼ର କରିବା ପାଇଁ ପଡ଼ିବ। ଦେନ୍ ତାପରେ ସେ କହୁଛି କି ଯଦି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଅଫିସରେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କୁ ଯାଇ ସେ ଅଫିସରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ତଳେ ଆପଣଙ୍କର ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ, ସେସବୁ ଦିଆଯାଇଛି।
ତେବେ ଏହିସବୁ ଡକୁମେଣ୍ଟ ଆପଣଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ ପାଇଁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର soft copy of ID proof, ତ ସେଇଟା ଆପଣଙ୍କର ଆଧାର କାର୍ଡ଼, ଭୋଟର ID, PAN card, ନହେଲେ ଆପଣଙ୍କର DL ବି ଦେଇପାରନ୍ତି। ତ ଏସବୁ ଭିତରୁ ଯେକୌଣସି ଗୋଟିଏ ID proof ଆପଣ ଦେଇପାରିବେ। ତ ID proof ଗୁଡ଼ିକ ଆପଣଙ୍କର ଯେମିତି PDF ଫର୍ମାଟ୍ରେ ଥିବ। ଦେନ୍ ତାପରେ ଡକୁମେଣ୍ଟଟି ଆପଣଙ୍କର soft copy of date of birth proof, ନହେଲେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ବି ଦେଇପାରନ୍ତି। ତ ଏଇ ତିନୋଟି ଡକୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଅନୁସାରେ ଦେଇପାରନ୍ତି। ଦେନ୍ ତାପର ଡକୁମେଣ୍ଟଟି ଆପଣଙ୍କର ପାସପୋର୍ଟ ଫଟୋ, ତ ଯେଉଁ ଫଟୋଟି ଆପଣଙ୍କର JPG ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଡକୁମେଣ୍ଟଟି ଆପଣଙ୍କର ରହିଲା ଆଡ୍ରେସ୍ ପ୍ରୁଫ୍, ଯେଉଁଟାକି ଆପଣ ଚାହିଁଲେ ଆଧାର card, voter ID, electric bill, phone bill, ନହେଲେ ଆପଣ DL ବି ଅପଲୋଡ଼ କରିପାରିବେ। ତ ସେଇ ସବୁ ଡକୁମେଣ୍ଟର ସାଇଜ୍ ଯେମିତି ଆପଣଙ୍କର 2 MB ଭିତରେ ଥିବ। ତ ଯଦି ଆପଣ ଏସବୁ ଡକୁମେଣ୍ଟ ରେଡ଼ି କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଆଡମିସେବୁଲ୍ ଡେସ୍କ୍ରିପସନ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ଅଲ୍ ଟିକ୍ କରିଦେଉଛେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କୁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେମିତିକି ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ସେକେଣ୍ଡରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଦେନ୍ ଥାର୍ଡ଼ରେ ଆପଣଙ୍କର ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ପ୍ରଥମେ ଏଠାରେ ଆମର ପର୍ସନାଲ୍ ଡିଟେଲ୍ସ ଦେଇଦେବା। ତ ଯେମିତିକି ପ୍ରଥମେ ଆମର ବ୍ରାଇଡ୍ ଗ୍ରୁମ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତେବେ ଗ୍ରୁମ୍ ଜାଗାରେ ଯିଏ ହଜବେଣ୍ଡ, ତାଙ୍କର ଡିଟେଲ୍ସ ଦେଇଦେବା। ତ ପ୍ରଥମେ ତାଙ୍କର ନେମ୍ଟି ଟାଇପ୍ କରିବା। ତ ଫାର୍ଷ୍ଟ ନେମ୍ଟି ଦେଇସାରିଲା ପରେ ତାଙ୍କର ଯଦି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡ଼ିଲ୍ ନେମ୍ ଦେଇପାରନ୍ତି। ଦେନ୍ ଲାଷ୍ଟରେ ତାଙ୍କର ସର୍ ନେମ୍ଟି ଦେଇଦିଅନ୍ତୁ। ଦେନ୍ ତାପରେ ତାଙ୍କର ବାପାଙ୍କର ନେମ୍ଟି ଏଠାରେ ଟାଇପ୍ କରନ୍ତୁ। ବାପାଙ୍କର ଫାର୍ଷ୍ଟ ନେମ୍ ଦେଇସାରିଲା ପରେ ସର୍ ନେମ୍ଟି ଦେଇଦେବା। ଦେନ୍ ତାପରେ ବ୍ରାଇଡ୍ ବା ୱାଇଫ୍ଙ୍କର ନେମ୍ଟି ଏଠାରେ ଦିଅନ୍ତୁ। ୱାଇଫ୍ଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କରିଦେବା, ଦେନ୍ ସର୍ ନେମ୍। ତ ମିଡ଼ିଲ୍ ନେମ୍ ଯଦି ଥାଏ, ଆପଣ ଦେଇପାରନ୍ତି। ତେବେ ଝିଅଙ୍କର ଯେଉଁ ଫାଦର ନେମ୍, ତାଙ୍କ ନାମଟି ଏଠାରେ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ନେମ୍ ଦେଇସାରିଲା ପରେ ସେମିତି ତାଙ୍କର ଲାଷ୍ଟ ନେମ୍ଟି ଦେଇଦେବା। ଦେନ୍ ଆସିଲା କଣ୍ଡିସନ୍। ତ ଏଠାରେ ଯିଏ ହଜବେଣ୍ଡ ବା ଗ୍ରୁମ୍, ସିଏ ଆଗରୁ ଯଦି କୌଣସି ଡିଭୋର୍ସ ନେଇଛନ୍ତି, ତାହେଲେ ଆପଣ ଡିଭୋର୍ସ ସିଲେକ୍ଟ କରିପାରନ୍ତି। ତେବେ ଏଠାରେ ଯଦି ଆପଣ ଅନମ୍ୟାରିଡ୍, ତାହେଲେ ଆପଣ ଅନମ୍ୟାରିଡ୍ ସିଲେକ୍ଟ କରନ୍ତୁ। ତ ସେମିତି ଅକୁପେସନ୍ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରିବେ। ତେବେ ଏଠାରେ ତାଙ୍କର ବିଜନେସ୍ ଅଛି, ସେଥିପାଇଁ ଆମେ ବିଜନେସ୍ ଦେଇଦେବା। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ଦେନ୍ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଯାହା ବି ଫିଲ୍ଅପ୍ କରୁଛନ୍ତି, ସେସବୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇପାରେ। ତେବେ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣ ଦେଉଛନ୍ତି, ଏଇ ଡେଟ୍ ଅଫ୍ ବାର୍ଥଟି ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଥିବା ଆବଶ୍ୟକ। ତେବେ ଗ୍ରୁମ୍ର ଡିଟେଲ୍ସ ଦେଇସାରିଲା ପରେ ଆପଣ ବ୍ରାଇଡ଼୍ର ଡିଟେଲ୍ସ ଦିଅନ୍ତୁ। ତ ସେମିତି କଣ୍ଡିସନ୍ ଜାଗାରେ ସିଏ ଅନମ୍ୟାରିଡ୍ ଯଦି ହେଇଥିବେ, ତାହେଲେ ଆପଣ ଅନମ୍ୟାରିଡ୍ ସିଲେକ୍ଟ କରିବେ। ଦେନ୍ ଆସିଲା ଅକୁପେସନ୍। ତ ସେଇ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରିପାରନ୍ତି। ତ ଯଦି କିଛି କରୁନାହାନ୍ତି, ତାହେଲେ ଆପଣ ଅଦର ସିଲେକ୍ଟ କରିପାରନ୍ତି। ତ ଅଦର ସିଲେକ୍ଟ କରିକି ଏଠାରେ ଆମେ ନୋ ୱାର୍କ ଲେଖିଦେବା। ଦେନ୍ ସେମିତି ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଜ୍ଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ ବ୍ରାଇଡ଼୍ରେ ଦେବା ପାଇଁ ଚାହୁଁଛନ୍ତି କି ଗ୍ରୁମ୍ରେ, ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ତ ଏଠି ଆମେ ଗ୍ରୁମ୍ ରହିବା ପାଇଁ ଦେବା। ତ ପ୍ରଥମେ ଏଠାରେ ଆମକୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତେବେ ଏ ସାଇଡ଼୍ରେ ଗ୍ରୁମ୍ର ଆଡ୍ରେସ୍ ବା ହଜବେଣ୍ଡଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେନ୍ ଏଇ ସାଇଡ଼୍ରେ ଆପଣଙ୍କର ୱାଇଫ୍ ବା ବ୍ରାଇଡ଼୍ର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ହଜବେଣ୍ଡଙ୍କର ଆଡ୍ରେସ୍ ଦେଇଦେବା। ତେବେ ହାଉସ୍, ଷ୍ଟ୍ରିଟ୍, ଲୋକାଲିଟି କ'ଣ, ସେଇଟା ଆମକୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଏଟ୍ ପୋଷ୍ଟ ଦେଇଦେଲେ। ତାପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆମେ ସିଲେକ୍ଟ କରିବା। ଦେନ୍ ତାପରେ ଆସିଲା ଭିଲେଜ୍। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଫିସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ନିୟରେଷ୍ଟ ଅଫିସ୍ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ପୋଲିସ୍ ଷ୍ଟେସନଟି କେଉଁଠି, ସେଇଟା ଆପଣ ଦିଅନ୍ତୁ। ପୋଲିସ୍ ଷ୍ଟେସନ ଦେଇସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟି ଦିଅନ୍ତୁ। ଦେନ୍ ତାପରେ ତାଙ୍କର ବ୍ରାଇଡ଼୍ ବା ୱାଇଫ୍ଙ୍କର ଆଡ୍ରେସ୍ ଦେଇଦେବା। ଦେନ୍ ତାଙ୍କର ଡିଷ୍ଟ୍ରିକ୍ଟ ଆମେ ଏଠାରୁ ସିଲେକ୍ଟ କରିବା। ଦେନ୍ ନେକ୍ସଟ ତାଙ୍କର ଭିଲେଜଟି ସିଲେକ୍ଟ କରିଦେବା। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଅଫିସଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ତାଙ୍କର ପୋଲିସ୍ ଷ୍ଟେସନଟି ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ପିନ୍କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଯଦି ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ତାଙ୍କର ପରମାନେଣ୍ଟ ଆଡ୍ରେସ୍ଟି, ତାହେଲେ ଏଠାରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କର ସେ ପ୍ରେଜେଣ୍ଟ ଆଡ୍ରେସ୍ଟି କପି ହେଇଯିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ। ଦେନ୍ ଆସିଲା ଲେନ୍ଥ ଅଫ୍ ରେସିଡେନ୍ସ। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ସେଇ ଆଡ୍ରେସ୍ରେ ଆପଣ 6 ମାସରୁ ଅଧିକ ରହିବା ଆବଶ୍ୟକ, ଦେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ସେଇ ଆଡ୍ରେସ୍ରେ ଆପଣ କେତେ ଦିନ ହେଲା ରହିଲେଣି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ସେମିତି ଏଠାରେ ବି ତାଙ୍କର ବି ସିଲେକ୍ଟ କରନ୍ତୁ। ତ ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆସିଗଲା ଡକୁମେଣ୍ଟ ଡିଟେଲ୍ସ। ତ ଡକୁମେଣ୍ଟ ଡିଟେଲ୍ସ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଯଦି ଆପଣଙ୍କର କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି। ତାପରେ ଆସିଲା ଇମେଲ୍ ID। ଯଦି ଆପଣଙ୍କର କୌଣସି ଇମେଲ୍ ID ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଏସବୁ ଦେଇସାରିଲା ପରେ ଚାଲନ୍ତୁ ଏବେ ଆମର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା। ତ ଏଠାରେ ଆପଣଙ୍କର ଗ୍ରୁମ୍ ଆଣ୍ଡ ବ୍ରାଇଡ଼୍ଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମର ଗ୍ରୁମ୍ ବା ହଜବେଣ୍ଡଙ୍କର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା। ତ ସେଥିପାଇଁ ID proof ଜାଗାରେ ତାଙ୍କର କ'ଣ ID ପ୍ରୁଫ୍ଟି ଆମେ ଅପଲୋଡ଼ କରିବା ପାଇଁ ଚାହୁଁଛେ, ସେଇଟା ଆମେ ସିଲେକ୍ଟ କରିବା। ତ ଏଠାରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରିଦେଉଛେ।
ତ ଯଦି ଆପଣଙ୍କର ID proof ଜାଗାରେ ଆପଣ ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତ ସେଥିପାଇଁ ଆମେ ଆଧାର କାର୍ଡ଼ଟି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ଆଧାର କାର୍ଡ଼ଟି ଯେମିତି ଆପଣଙ୍କର PDF ଫର୍ମାଟ୍ରେ ଥିବ ଆଉ ଆପଣଙ୍କର ଯେମିତି 2 MB ଭିତରେ ଥିବ, ତ ସେଇ ଆଧାର କାର୍ଡ଼ଟି ଆମେ ଏଠାରେ ଚୁଜ୍ କରିନେଉଛେ। ଦେନ୍ ତାପରେ ଡକୁମେଣ୍ଟ ଆମର ଆସିଲା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ତ ଏଠାରେ ଆପଣଙ୍କର କ'ଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଏଠି ଆପଣ ଚାହିଁଲେ matric certificate, Aadhaar card, driving licence ନହେଲେ ବାର୍ଥ ସାର୍ଟିଫିକେଟ୍ ବି ଅପଲୋଡ଼ କରିପାରନ୍ତି। ଆମେ ଏଠାରେ ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଚୁଜ୍ କରୁଛେ। ତାପରେ ଆମର ସେଇ ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ଡେଟ୍ ଅଫ୍ ବାର୍ଥ proof upload କରିସାରିଲା ପରେ ଏବେ ଆମକୁ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋଟି ଆପଣଙ୍କର ଯେମିତି JPG ଫର୍ମାଟ୍ରେ ଥିବ, ତ ସେମିତି ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମର ସେଇ ଫଟୋଟିକୁ ଅପଲୋଡ଼ କରିଦେବା। ଗ୍ରୁମ୍ର ଡକୁମେଣ୍ଟ ସବୁ ସିଲେକ୍ଟ କରିସାରିଲା ପରେ ଏବେ ଆମେ ବ୍ରାଇଡ୍ ବା ୱାଇଫ୍ଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବା। ତ ସେମିତି ଆମେ ID proof ଜାଗାରେ ତାଙ୍କର ID ପ୍ରୁଫ୍ଟି ସିଲେକ୍ଟ କରିଦେଉଛେ। ଦେନ୍ ତାଙ୍କର ଯେଉଁ ଆଧାର କାର୍ଡ଼ଟି, ସେଇଟା ଆମେ ଏଠାରେ ଅପଲୋଡ଼ କରିଦେବା। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ତ ସେଇ ଜାଗାରେ ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟି ସିଲେକ୍ଟ କରିଦେଉଛେ। ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଆମେ ସିଲେକ୍ଟ କରିବା। ତ ଯେହେତୁ ତାଙ୍କର ଆଧାର କାର୍ଡ଼ଟି ସିଲେକ୍ଟ କରିଥିଲେ, ସେଥିପାଇଁ ତାଙ୍କର ଆଉ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ତାଙ୍କର ଗୋଟେ ଫଟୋ ଅପଲୋଡ଼ କରିବା। ତେବେ ଡକୁମେଣ୍ଟ ସବୁ ଚୁଜ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। "Do you want to submit all details for marriage application?" ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କ ମ୍ୟାରେଜ୍ ଆପ୍ଲିକେସନ୍ ଡିଟେଲ୍ସ ଶୋ କରିବ। ତେବେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ସହିତ ଆପଣଙ୍କର ଆପ୍ଲିକେସନ୍ ଫି, ୟୁଜର୍ ଫି ଏବଂ ଟୋଟାଲ୍ ଫି କେତେ ଲାଗିବ, ସେଇଟା ଆପଣଙ୍କୁ ଶୋ କରୁଛି। ତ ଟୋଟାଲ୍ ଫିଟି ଏଠାରେ ଆମକୁ ₹350 ଲାଗୁଛି। ତ ଏଟାକୁ ଆମକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ "Agree with terms and condition" ଉପରେ କ୍ଲିକ୍ କରିଦେବା। ତାପରେ ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇ ଚାଲାଣଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଚାଲାଣ ରିଫରେନ୍ସ ନମ୍ବର ସହିତ ଆପଣଙ୍କର ଆମାଉଣ୍ଟଟି ଶୋ କରୁଛି ଏବଂ ଏଠାରେ ଆପଣ credit card, UPI, net banking ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କରିବା ପାଇଁ ଆପଣ SBI e-pay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଆକ୍ସେପ୍ଟ କରନ୍ତୁ। ଦେନ୍ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ କିଛି ଟାଇମ୍ ଏମିତି ପ୍ରୋସେସିଂ ହେବ। ଦେନ୍ ତାପରେ ପେଜ୍ରେ ଆପଣଙ୍କର ପେମେଣ୍ଟ ଅପସନ୍ ସବୁ ଓପନ୍ ହେଇଯିବ। ଏଠାରେ ଆପଣଙ୍କର debit card, credit card, net banking, Bhim UPI, NEFT, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର କାର୍ଡ଼ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେ ATM କାର୍ଡ଼ର ଏକ୍ସପାୟରି ଡେଟ୍ ଆଣ୍ଡ ଯେଉଁ ବ୍ୟାକ୍ ସାଇଡ଼୍ରେ CVV number ଥିବ, ସେଇ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ କାର୍ଡ଼ ହୋଲ୍ଡର ନାମଟି ଏଠାରେ ଟାଇପ୍ କରି ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତେବେ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟ କପି ଶୋ କରିବ। ତ ସେଇ ପ୍ରିଣ୍ଟ କପି ସହିତ ଆପଣଙ୍କର ସବୁ ଡକୁମେଣ୍ଟ ନେଇ ଅଫିସରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଅଫିସ୍ ନ ଯାଇ ଆପଣ ପୋଷ୍ଟାଲ ଥ୍ରୁରେ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ₹100 ମନି ଅର୍ଡ଼ର କରିବା ପାଇଁ ପଡ଼ିବ। ତେବେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ବାକି ଇନଫର୍ମେସନ୍ ଆପଣ ସେ ଅଫିସରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଅନଲାଇନରେ କୋର୍ଟ ମ୍ୟାରେଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.